ଦର୍ଶକ ବନ୍ଧୁ, ଏବେ ପାକିସ୍ତାନରେ ଅଶାନ୍ତି। ପ୍ରାୟ ଅନେକ ବିପକ୍ଷ ଦଳ ଏବେ ଇମ୍ରାନ ସରକାରଙ୍କୁ ଗାଦିଚ୍ୟୁତ କରିବା ପାଇଁ ଇମ୍ରାନଙ୍କୁ ସମାଲୋଚନା କରି ବଡ଼ ବଡ଼ ରାଲି ଆୟୋଜିତ କରୁଥିବାର ଦେଖାଯାଇଛି। ତେବେ ନିକଟରେ ଏକ ଫଟୋ ଭାଇରାଲ ହୋଇଥିଲା, ଯାହା ଦେଖି ସମସ୍ତେ ଚମକି ପଡ଼ିଥିଲେ। ଅବଶ୍ୟ ଏହି ଫଟୋରେ ଏକ ବିରାଟ ରାଲିରେ ଭାରତୀୟ ପତାକା ଉଡ଼ୁଥିବାର ନଜିର ଆସିଥିଲା। ଅନେକ ଭାରତୀୟ ଏହାକୁ ଫେକ୍ ଫଟୋ ବା ଫଟୋସପ୍ ଜରିଆରେ କରାଯାଇଛି ବୋଲି ମତବ୍ୟକ୍ତ କରୁଥିଲେ ହେଁ ମୋ ମତରେ ଭାରତୀୟମାନଙ୍କୁ ଏଥିରେ ମୁଣ୍ଡ ପୂରାଇବାର ଆଦୌ ଆବଶ୍ୟକତା ନାହିଁ, କାରଣ ଏ ରାଲି ଇମ୍ରାନଙ୍କ ବିରୁଦ୍ଧରେ। ଅବଶ୍ୟ ଏହା ଇମ୍ରାନଙ୍କୁ ସୁଯୋଗ ଦେବ କି ବିଲାୱଲ ଭୁଟ୍ଟୋ କିମ୍ବା ନୱାଜ ସରିଫଙ୍କ ପାର୍ଟି ଏଭଳି ରାଲି ଆୟୋଜିତ କରି ଭାରତୀୟ ପତାକା ରାଲିରେ ଉଡ଼ାଇବାର ଅର୍ଥ ଦେଶଦ୍ରୋହ ମାମଲାରେ ସେମାନେ ଛନ୍ଦି ହେବା ସହ ସମାନ ବୋଲି ଇମ୍ରାନ ଖାନ ମତବ୍ୟକ୍ତ କରିପାରନ୍ତି। କିନ୍ତୁ ଖୋଦ୍ ଏହି ଫଟୋକୁ ପାକିସ୍ତାନୀମାନେ ହିଁ ଭାଇରାଲ କରିଥିବାର ସୂଚନା ମିଳିସାରିଛି। ତେଣୁ ଏହା ସେମାନଙ୍କର ଅନ୍ତର୍ମାମଲା ହୋଇଥିବାରୁ ଏ ଦିଗରେ ଭାରତୀୟମାନଙ୍କୁ ମୁଣ୍ଡ ପୂରାଇବାର କୌଣସି ଆବଶ୍ୟକତା ନାହିଁ ଏବଂ ଯଦି ଏହା ସତ ବି ହୁଏ, ତାହେଲେ ମଧ୍ୟ ଏହା ପାକିସ୍ତାନର ଆଭ୍ୟନ୍ତରୀଣ ମାମଲା, ଯେଉଁଥିପାଇଁ ସେମାନେ ଉଭୟ ଏହି ପତାକାକୁ ନେଇ ବାଡ଼ିଆପିଟା ହେବା ଏକ ରକମ ସୁନିଶ୍ଚିତ। ତେବେ ସେମାନେ ଜାତୀୟ ପତାକାକୁ ନେଇ ବାଡ଼ିଆପିଟା ହେବାର ଅର୍ଥ ହେଉଛି ପାକିସ୍ତାନର ଅସ୍ଥିର ସରକାର ଏବଂ ଅସ୍ଥିର ବିରୋଧୀଙ୍କ ରାଲି ବୋଲି ମଧ୍ୟ ବୁଝାଯିବ। କିନ୍ତୁ ଏ ଫଟୋ ଯେ ଏକ ଫେକ୍ ଫଟୋ, ଏହା ମଧ୍ୟ ସମସ୍ତଙ୍କୁ ଜଣାଅଛି। କିନ୍ତୁ ଫେକ୍ ଫଟୋ ଭିତରେ ଯେଉଁ ଅସଲ ସତ୍ୟଟି ଲୁଚି ରହିଛି, ତାହା ହେଉଛି ଇମ୍ରାନଙ୍କ ବିରୋଧରେ ବିଦ୍ରୋହ। ପାକିସ୍ତାନ ସରକାର ଓ ସେନା ବିରୁଦ୍ଧରେ ଏବେ ବିଦ୍ରୋହ ଆରମ୍ଭ ହୋଇଯାଇଛି। ଇମ୍ରାନ ସରକାରଙ୍କ ପାଇଁ ଏହା ସବୁଠାରୁ ବଡ଼ ରାଜନୈତିକ ସଙ୍କଟ ମଧ୍ୟ ଉପୁଜାଇଛି। ଇମ୍ରାନଙ୍କ ଇସ୍ତଫା ଦାବି କରି ବିରୋଧୀ ଦଳମାନେ ଏକ ବିଶାଳ ରାଲି ମଧ୍ୟ କରିଥିବା ଜଣାପଡ଼ିଛି। ନିକଟରେ ସେମାନେ ସେନା ବିରୁଦ୍ଧରେ ମଧ୍ୟ ମୁହଁ ଖୋଲିବା ପାଇଁ ଏବଂ ଗତ ନିର୍ବାଚନକୁ ସେନା ଦ୍ୱାରା ପରିଚାଳିତ ଏକ ଅନୈତିକ ନିର୍ବାଚନ ବୋଲି କହିବାକୁ ପଛେଇ ନାହାନ୍ତି। ତେବେ ପାକିସ୍ତାନର ଏବେ ଏକ ହାଇ ପ୍ରୋଫାଇଲ ଅପହରଣ ଘଟଣାକୁ ନେଇ ଉଭୟ ସରକାର ଓ ସେନା ଅଡୁଆରେ ପଡ଼ିଯାଇଥିବା ଜଣାପଡ଼ିଛି। ବଡ଼ କଥା ହେଲା, ଏହି ରାଲି ଭିତରେ ଏବେ ଧୀରେ ଧୀରେ ସିନ୍ଧ ପ୍ରଦେଶରେ ନୱାଜ ସରିଫଙ୍କ କନ୍ୟା ମାରିୟମ ନୱାଜ ଏକ ପରିଚିତ ମୁହଁରେ ପାଲଟିଛନ୍ତି। ଧୀରେ ଧୀରେ ମାରିୟମଙ୍କ ଲୋକପ୍ରିୟତା ମଧ୍ୟ ବୃଦ୍ଧି ପାଉଛି ବିପକ୍ଷ ଶିବିରରେ। ତେବେ ଏତିକି ବେଳେ ସରକାରଙ୍କ ବିରୁଦ୍ଧରେ ଆୟୋଜିତ ରାଲିରେ ମାରିୟମଙ୍କ ପତ୍ନୀ ତଥା ବିରୋଧୀ ନେତା ସଫଦର ଆୱାଜ ଓ ମୁସ୍ତାଫା ନୱାଜ ଖୋକରକୁ ଗିରଫ କରିବା ପାଇଁ ନିର୍ଦ୍ଦେଶରେ ସ୍ୱାକ୍ଷର କରିବା ପାଇଁ ମିଲିଟାରୀ ଦ୍ୱାରା ବାଧ୍ୟ କରାଯାଇଥିଲା ପୋଲିସ ମୁଖ୍ୟଙ୍କୁ। ତେବେ ସବୁଠୁ ବଡ଼ କଥା ହେଲା, ଏହି ରାଲିରେ ମାରିୟମଙ୍କ ପତି ମୁସ୍ତାଫା ନୱାଜକୁ ଗିରଫ କରିନେଇଥିଲା ଅର୍ଦ୍ଧସାମରିକ ବଳ। ତେବେ ଏଠି ପ୍ରଶ୍ନ ଉଠିଲା ଯେ ଯଦି କେବେ ଗିରଫ କରିବାର କଥା ଉଠେ, ତାହେଲେ ପୋଲିସ ଗିରଫ କରିବା କଥା। ପୋଲିସକୁ ନ ଜଣାଇ ମିଲିଟାରୀ କେମିତି ବିପକ୍ଷ ଦଳର ନେତାଙ୍କୁ ଗିରଫ କରିପାରିଲା, ଏ ନେଇ ଏକ ପ୍ରଶ୍ନବାଚୀ ଉଠିଥିଲା ଏବଂ ଯେଉଁ ପ୍ରଶ୍ନବାଚୀକୁ ଉଠେଇଛନ୍ତି ସିନ୍ଧ ପ୍ରଦେଶର ପୋଲିସ ମୁଖ୍ୟ। ତେବେ ସେନା ବିରୁଦ୍ଧରେ ପୋଲିସ ମୁଖ୍ୟଙ୍କର ଏଭଳି ଆଚରଣ ଅଡୁଆରେ ପକାଇ ଦେଇଥିଲା ସେନାଙ୍କୁ। ତେବେ ପାକିସ୍ତାନ ଆର୍ମି ପାକିସ୍ତାନର ସିନ୍ଧ ପ୍ରଦେଶ ପୋଲିସ ମୁଖ୍ୟଙ୍କୁ ରେଞ୍ଜର୍ସଙ୍କ ଦ୍ୱାରା ଅପହରଣ କରିନେଇଛନ୍ତି ବୋଲି ମଧ୍ୟ ଏବେ ବ୍ୟାପକ ଅଭିଯୋଗ ହେବାରେ ଲାଗିଛି। ତେଣୁ ହାଇ ପ୍ରୋଫାଇଲ ଏହି ଅପହରଣ ଘଟଣାକୁ ନେଇ ଏବେ ଅଡୁଆରେ ପଡ଼ିଯାଇଛି ଇମ୍ରାନ ସରକାର। ତେବେ ସବୁଠୁ ବଡ଼ କଥା ହେଉଛି, ପାକ୍ ଅର୍ଦ୍ଧସାମରିକ ବଳ ସିନ୍ଧ ପ୍ରଦେଶର ଆଇପିଜି ମୁସ୍ତାକ ଅହମ୍ମଦ ମହରଙ୍କ ବାସଭବନ ଉପରେ ମଧ୍ୟ ଚଢ଼ାଉ କରିଥିଲା। ସେମାନେ ଆଇଜିପିଙ୍କୁ ଅପହରଣ କରିନେଇଥିଲେ ଏବଂ ବିରୋଧୀ ନେତା ସଫଦର ଆୱାନ ଓ ମୁସ୍ତାଫା ନୱାଜ ଖୋକରକୁ ମଧ୍ୟ ଗିରଫ କରିବା ପାଇଁ ଏକ ନିର୍ଦ୍ଦେଶରେ ସ୍ୱାକ୍ଷର କରିବାକୁ ବାଧ୍ୟ କରିଥିଲେ ବୋଲି ଅଭିଯୋଗ ହେଉଛି। ତେବେ ସିନ୍ଧ ପ୍ରଦେଶ ପୁଲିସ ଏହି ଘଟଣାକୁ ଜୋରଦାର ବିରୋଧ କରି ରାସ୍ତାକୁ ଓହ୍ଲାଇଛି। ସେମାନେ ଏହି ଘଟଣା ପାଇଁ ପାକ୍ ସେନା ବିରୁଦ୍ଧରେ ଖୋଲା ବିଦ୍ରୋହ କରିଥିବା ମଧ୍ୟ ଦେଖାଯାଇଛି। ସିନ୍ଧ ପ୍ରଦେଶର ସମସ୍ତ ପୁଲିସ ଅଧିକାରୀ ସାମୂହିକ ଛୁଟି ଆବେଦନ କରିଛନ୍ତି। ତେବେ ସାମୂହିକ ଛୁଟି ଆବେଦନରେ ସିନ୍ଧ ପ୍ରଦେଶରେ ଯେଉଁ ଅସ୍ଥିରତା ସୃଷ୍ଟି ହୋଇଛି, ତାହା ମଧ୍ୟ ମୁଣ୍ଡବଥା ବଢ଼ାଇ ଦେଇଛି ଇମ୍ରାନ ସରକାରଙ୍କର। ସିନ୍ଧ ପ୍ରଦେଶ ଆଇଜିପି ଅପହରଣ ଘଟଣାକୁ ନେଇ ବିବାଦ ଜଟିଳ ହେଉଥିବାରୁ ସେନା ସମର୍ଥିତ ପାକିସ୍ତାନ ସରକାର ଏବେ ଏହାକୁ ଚପାଇବା ପାଇଁ ବିଭିନ୍ନ କୌଶଳ ଅବଲମ୍ବନ କରୁଥିବା ଜଣାପଡ଼ୁଛି। ଅନ୍ୟପକ୍ଷେ ସେନା ମୁଖ୍ୟ କମର ଜାଭେଦ ବାଜୱା ଉକ୍ତ ଘଟଣାରେ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତେବେ ଏହି ଘଟଣାରେ ଇମ୍ରାନଙ୍କ ଇସ୍ତଫା ଦାବି କରି ପ୍ରାୟ 11ଟି ବିରୋଧୀ ଦଳ ମେଣ୍ଟ କରିଛନ୍ତି ଏବଂ ସେମାନେ ନିକଟରେ ଦୁଇଟି ବିଶାଳ ରାଲି କରିଥିବା ସରକାରଙ୍କର କମ୍ପନ ସୃଷ୍ଟି ହୋଇଯାଇଛି ଏବଂ ଏହାକୁ ନେଇ ମଧ୍ୟ ପୋଲିସ ସାମୂହିକ ଛୁଟିରେ ଯିବା କାରଣରୁ ବିଭିନ୍ନ ସ୍ଥାନରେ ତୀବ୍ର ଉତ୍ତେଜନା ଓ ହିଂସା ଲାଗି ରହିଥିବା ଜଣାପଡ଼ିଛି। ଏହା ସହ ଆଉ ଏକ ଘଟଣା ମଧ୍ୟ ଏବେ ଚହଳ ସୃଷ୍ଟି କରିଛି ବିଶ୍ୱରେ, ତାହା ହେଉଛି ଆର୍ମେନିଆ ଏବଂ ଆଜରବାଇଜାନ ଯୁଦ୍ଧରେ ରୁଷର ସିଧାସଳଖ ପଦାର୍ପଣ। ନିକଟରେ ଏବେ ଯେଉଁ ଆର୍ମେନିଆ ଏବଂ ଆଜରବାଇଜାନ ମଧ୍ୟରେ ଯୁଦ୍ଧ ଅନୁଷ୍ଠିତ ହୋଇଛି, ଏଥିରେ ଇସ୍ରାଏଲ ଏବଂ ତୁର୍କୀ ସହାୟତାରେ ଆଜରବାଇଜାନର ସୈନିକମାନେ ଆର୍ମେନିଆ ସୈନିକ ଉପରେ ହଠାତ୍ ଆକ୍ରମଣ କରିବା ଆରମ୍ଭ କରିଦେଇଥିଲେ। ଖାସ୍ କରି ଇସ୍ରାଏଲ ଏବଂ ତୁର୍କୀର ଡ୍ରୋନ୍ମାନେ ଆଜରବାଇଜାନ ଆର୍ମିଙ୍କୁ ବ୍ୟାପକ ସାହାଯ୍ୟ କରିଥିଲେ ଏବଂ ଏହି ଡ୍ରୋନ୍ ଜରିଆରେ ହିଁ ଆର୍ମେନିଆର ସୈନିକମାନଙ୍କୁ ଖୋଜି ଖୋଜି ହତ୍ୟା କରିବାକୁ ପଛାଇ ନଥିଲେ ଆଜରବାଇଜାନର ସୈନିକମାନେ। କିନ୍ତୁ ଏହା ଦେଖି ରୁଷ ଆର୍ମେନିଆକୁ ସମର୍ଥନ କରି ଯୁଦ୍ଧରେ ପଦାର୍ପଣ କରିଥିଲା ଏବଂ ପଦାର୍ପଣ ପୂର୍ବକ ହିଁ 9ଟି ଟର୍କିର ଡ୍ରୋନ୍କୁ ଗଳାଇ ଦେଇଥିବା ପ୍ରକାଶ କରିଛି ରୁଷ ପ୍ରଶାସନ। ତେବେ ଟର୍କିର 9ଟି ଡ୍ରୋନ୍କୁ ଖସାଇ ଦେବାରେ ରୁଷର ଲାଟେଷ୍ଟ ୱାରଫେୟାର ହତିଆର କାରସ୍କ 4 ସିଷ୍ଟମ କାମ କରିଛି ବୋଲି ଜଣାପଡ଼ିଛି। ଏହା ଏମିତି ଏକ ହତିଆର ଯାହାର ବିକରଣରେ ଆକାଶରେ ଉଡ଼ୁଥିବା ଡ୍ରୋନ୍ମାନେ ଅକାମୀ ହୋଇ ଗଳି ପଡ଼ନ୍ତି। ଅବଶ୍ୟ ଏହା ପ୍ରଥମେ ସିରିଆ କ୍ଷେତ୍ରରେ ରୁଷ ନିୟୋଜିତ କରିଥିଲା, କିନ୍ତୁ ଏହି ଯୁଦ୍ଧାସ୍ତ୍ରର ପ୍ରଥମ ଶିକାର ପାଲଟିଛି ଟର୍କିର ଡ୍ରୋନ୍। ତେବେ ରୁଷ ସୈନ୍ୟମାନେ ଏଠାରେ ବ୍ୟାପକ ମାତ୍ରାରେ ନିୟୋଜିତ ହୋଇ ଆକ୍ରମଣ ଆରମ୍ଭ କରିଦେଇଛନ୍ତି ଆର୍ମେନିଆ ସପକ୍ଷରେ। ତେଣୁ ଆଗକୁ ଚାଲି ଆଜରବାଇଜାନର ଯୁଦ୍ଧ କେମିତି ଭାବରେ ମୋଡ଼ ନେବ ତାହା ହିଁ ଏକ ବିଚିତ୍ର ପରିସ୍ଥିତିକୁ ଜନ୍ମ ଦେଇଛି ଏବଂ ରୁଷର ହତିଆର ଆଗରେ ଟର୍କି, ଇସ୍ରାଏଲ ଏବଂ ଆଜରବାଇଜାନ ମିଳିତ ଭାବରେ ଆକ୍ରମଣ କରିବାରେ ବିଫଳ ହେବାର ଯଥେଷ୍ଟ ସମ୍ଭାବନା ରହିଥିବାରୁ ଏ ଯୁଦ୍ଧ ପ୍ରମୁଖ ଭାବରେ ଆଜରବାଇଜାନର କ୍ଷତି ଘଟାଇପାରେ ବୋଲି ମଧ୍ୟ ଜଣାପଡ଼ିଛି। ତେବେ ଆଜରବାଇଜାନ ଏବଂ ଆର୍ମେନିଆ ଯୁଦ୍ଧରେ ସିଧାସଳଖ ରୁଷର ପଦାର୍ପଣ ଏବଂ ପଦାର୍ପଣରେ ହିଁ ଟର୍କିର 9ଟି ଡ୍ରୋନ୍କୁ ଗଳାଇ ଦେବା ଘଟଣା ଏବେ ଚିନ୍ତାରେ ପକାଇ ଦେଇଛି ଆଜରବାଇଜାନର ଅଧିକାରୀମାନଙ୍କୁ। ଆଗକୁ ଚାଲି ଏ ଯୁଦ୍ଧର ଫଳାଫଳ କ'ଣ ହେବ ତାହା ହିଁ ସମୟ କହିବ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।